ଆଚ୍ଛା, ତମ ନାଁଟା କ'ଣ କହିଲ?
ଜୟ।
କ'ଣ କହିଲ? ତମ ନାଁ ଜୟ?
କି କଥା କହୁଛନ୍ତି ଆପଣ? ଆପଣଙ୍କ ନାଁ ଜୟ ନା? ମୋ ନାଁ ରାମ, ରାମଚନ୍ଦ୍ର। ଜୟ ଶ୍ରୀରାମ।
ଆଉ ମୋ ନାଁ ସୀତା, ଆଉ ଇଏ ହଉଛନ୍ତି ମୋ ପତି ପରମେଶ୍ୱର ରାମ। ମୁଁ ତାଙ୍କ ସୀତେ।
ସୀତେ।
ରାମ।
ସୀତେ।
ରାମ।
ହଉ ଠିକ ଅଛି, ତମେ ଯାତ୍ରା ମାତ୍ରା ଟିକେ କମେଇ ଦିଅ। ଏଠିକି ଯୋଉ କାମ ପାଇଁ ଆସିଛ ସେଇ କାମ କର। ଏଠି ଏମିତି ଥଟ୍ଟା ମଜା ଚଳିବନି।
ହଉ ତାହେଲେ ପଣ୍ଡିତଜୀ, ମୁଁ ଆସୁଛି।
ହଁ।
ପରେ କେତେବେଳେ ଦେଖା ହବ। ପ୍ରଣାମ।
ବାବା, ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି।
ହଁ, ଯିବୁ ଯଦି ଯା।
ଟାନ୍ ଟାନ୍।
ରାମ।
ଜେଜେମା।
ବୁଢ଼ାଟେ ହେଇଥା, ହେଲେ ମୁଁ ତ କାହିଁ ତତେ ଚିହ୍ନି ପାରିଲିନି। ତୁ କିଏ ରେ ବାବା?
ଜେଜେମା, ମୋ ନାଁ ରାମ। ଏ ଘରେ ଯୋଉ ବାହାଘର ହଉଛି, ସେଥିରେ ଟିକେ ସାହାଯ୍ୟ କରିବାକୁ ଆସିଛି ଆଉ।
ଆରେ, ଏଇଟା ତ ବହୁତ ଭଲ କଥା।
ଜେଜେମା, ଇଏ ମୋର ସିଏ ୱାଇଫି।
ହଁ ମା, ବୁଢ଼ୀଟେ ହେଇଥା।
ବୁଢ଼ୀଟେ।
ଓମ୍, ତୁ ବହୁତ ଭଲ କାମ କଲୁ ଯେ ବାହାଘର କାମଦାମ କରିବା ପାଇଁ ତୁ ଏମାନଙ୍କୁ ଏଠିକି ଡାକିଛୁ।
ନାଇଁ ମା, ମୁଁ ଏମାନଙ୍କୁ ଆଣିନି। ଇନ୍ସପେକ୍ଟର ଦାସ ସିଏ ଏମାନଙ୍କୁ ଆମ ବାହାଘର କାମରେ ସାହାଯ୍ୟ କରିବା ପାଇଁ ପଠେଇଛନ୍ତି।
ଆଜ୍ଞା।
ସେଇଥିପାଇଁ ସେମାନେ ଆସିଛନ୍ତି ଆମକୁ ସାହାଯ୍ୟ କରିବେ ଆମ କାମ ଦାମରେ। ଏ ଶୁଣ, ସେଇଟା ହେଉଛି ଆମ କିଚେନ୍, ରୋଷେଇ ଘର ହେଲା। ସେଇଠି ଆମ ବୋହୂ ମାଳତୀ ଅଛନ୍ତି, ତାଙ୍କ ପାଖକୁ ଯାଅ, କ'ଣ କ'ଣ ସବୁ କାମ ଅଛି ସେ କହିବେ, ସେ ଅନୁସାରେ କରିବ। ବାକି ଯେଉଁ କାମ ରହିଲା ଜୟ ଘରକୁ ଫେରିଲା ପରେ ସେ କହିବ, ସେ ଅନୁସାରେ କରିବ, ହେଲା?
ଆଜ୍ଞା, ଆମେ ବୁଝି ନେଉଛୁ। ଆସ ସୀତେ।
ଚାଲ ରାମ।
ତତେ ଏତେ ଚିପକି ହେବାକୁ କିଏ କହୁଥିଲା? ତ କୁହାହେଇଛି ନା, ଯେତିକି କ୍ୱେଶ୍ଚିନ୍ ପଚରା ହବ ସେତିକିର ଆନ୍ସର ଦେବୁ।
ମୁଁ ତ ଟିକେ ଆକ୍ଟିଂ କରୁଥିଲି।
Acting? Over acting, over acting କରୁଥିଲୁ ତୁ।
ନାଇଁ, ମାନେ ମୁଁ ଭାବିଲି।
ଭାବିଲୁ ତୁ? ଭାବିବା କାମଟା ମୋ ଉପରେ ଛାଡ଼ିଦେ। କିଚେନରେ ଯାଇକି ମାଳତୀ ଭାଉଜଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଦେ।
ହଉ।
ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ହୁଁ।
ଯାଉନୁ।
ଯାଉଛି।
ମୁଁ ତୁମକୁ ୟା ଭିତରେ ବହୁତ ମିସ୍ କରିଛି ସାବିତ୍ରୀ, ବହୁତ ମିସ୍ କରିଛି।
ସେଇଟା ଏମିତି କ'ଣ ଯାହା ମୋର ନିହାତି ଦେଖିବା କଥା, କିନ୍ତୁ ମୁଁ ଦେଖିପାରୁନି।
ସେଇଟା ମୁଁ ସାବିତ୍ରୀ, ମୁଁ।
ସେଇଟା ଏମିତି କ'ଣ ଯାହା ମୁଁ ନିହାତି ଶୁଣିବା କଥା, କିନ୍ତୁ ମୁଁ ଶୁଣିପାରୁନି।
ସେଇଟା ମୋ କଣ୍ଠସ୍ୱର, ମୋ ହୃଦୟର ସ୍ପନ୍ଦନ, ଯେଉଁଟା ତମ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଆଉ ଖୁବ୍ ଶୀଘ୍ର ମୋ କଣ୍ଠସ୍ୱର, ମୋ ହୃଦୟର ସ୍ପନ୍ଦନ ତମ ପାଖରେ ନିଶ୍ଚୟ ପହଞ୍ଚିବ ଆଉ ତମେ ୟାକୁ ଶୁଣିପାରିବ।
କିଏ? କିଏ ସେଠି? କୁହ। କିଏ? କିଏ ତମେ? ଆଉ ତମେ ମୋ ରୁମ୍ ବାହାରେ କ'ଣ କରୁଥିଲ? ମୋ ପାଖକୁ ଆସି ତମ ମୁହଁଟା ମତେ ଦେଖାଅ।
ଟେଣ୍ଟେଣେ।